ଆପଣଙ୍କ ହାତରେ ଗୋଟିଏ ଦିନ ରହିଲା ଆପଣ ନିର୍ବାଚନର ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ଆପଣ କେତେ ପ୍ରସ୍ତୁତ, ଆଉ ଗୋଟେ ଦିନ ଭିତରେ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ଆଜି ନୁହଁ, ମୁଁ ଯେତେବେଳେ ବର୍ଷକ 12 ମାସ ଏ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ରୁହେ। ମୁଁ ଲୋକଙ୍କ ସହିତ ଅଛି, ବିକାଶ ସହିତ ସବୁବେଳେ ଏ ୱାର୍ଡ଼ ବିକାଶର କେମିତି 1 ନମ୍ବର ହେବ ଏ ୱାର୍ଡ଼, ମୁଁ ସବୁବେଳେ ଚେଷ୍ଟା କରେ। ସେ ଯୋଗୁଁ ମୋତେ ଇଲେକ୍ସନଟା ଗୋଟେ କଷ୍ଟସାଧ୍ୟ ହେଉନି, କାରଣ ମୁଁ ଲୋକଙ୍କ ସହିତ ଅଛି ଓ ବିକାଶ ସହିତ ଅଛି।
ଆଚ୍ଛା, ଆଉ ଗୋଟେ ପଟେ ଦେଖନ୍ତୁ, ପ୍ରାୟତଃ ପ୍ରାର୍ଥୀମାନେ ଡ୍ରେନେଜ୍ ସମସ୍ୟାକୁ ନେଇ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ସେଇ ସମସ୍ୟାକୁ ନେଇ ପ୍ରତିଦ୍ୱନ୍ଦିତା କରୁଛନ୍ତି ନା କିଛି ନୂଆ ସମସ୍ୟା ଅଞ୍ଚଳ ପାଇଁ, ଯେଉଁଟାକି ଆପଣ ସେଇଟା ମୁଖ୍ୟ ସମସ୍ୟା ଅଞ୍ଚଳ ପାଇଁ ହେଇଯାଇଛି?
ଆପଣ ଦେଖିବେ ଏଠି ଜାଲିଗଳି ବୋଲି ଗୋଟିଏ ଜାଗା ଅଛି, ଯେଉଁଠି ବର୍ଷକ 12 ମାସ ଏଠି ପ୍ରୋବ୍ଲେମ୍ ରୁହେ। ତା 11 କୋଟି ଟଙ୍କା ଦେଇ କାମ ପ୍ରାୟ 20% କାମ ଆରମ୍ଭ ହୋଇଯାଇଛି। ଏଇ ଆମେ ବର୍ଷା ଦିନ ସୁଦ୍ଧା କାମ ସାରିବୁ ବୋଲି ଆମେ ଯୋଜନା ରଖିଛୁ।
ଆଚ୍ଛା ଆଜ୍ଞା, ମହିଳାଙ୍କ ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି?
ଏଠି ଦେଖନ୍ତୁ, ଏଥିରେ ମହିଳା ଆମର ଏଠି 6ଟା ମହାସଂଘ ଅଛି, ପ୍ରାୟ 600ରୁ ଅଧିକା ସ୍ତ୍ରୀ ଲୋକ ଏଠି ଆମ ସହିତ ଅଛନ୍ତି। ତାଙ୍କର ଡେ ଟୁ ଡେ ଲାଇଫ୍ରେ ଯାହା ଆବଶ୍ୟକତା ସବୁ କରାଯାଉଛି ଓ ସରକାରର ସମସ୍ତ ପ୍ରକାର ସାହାଯ୍ୟ, ଯାହା ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ଗରିବ ଲୋକଙ୍କ ପାଇଁ ଓ ମହିଳାମାନଙ୍କ ପାଇଁ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଯାଉଛି।
ଆଚ୍ଛା, ଆଉ ଗୋଟେ ପଟେ ପଞ୍ଚାୟତ ନିର୍ବାଚନରେ ଦଳ ଯେଉଁଭଳି ନିଜ ରେକର୍ଡ଼ ନିଜେ କାଟିଲେ, ଆପଣଙ୍କୁ ଲାଗୁଛି ପୌର ନିର୍ବାଚନରେ ସେଇଭଳି ଫଳାଫଳ ଆସିବ ଦଳର?
ମୁଁ ଭାବୁଛି ତାଠୁ ଅଧିକା ଆସିବ ବୋଲି ମୋର ଆଶା।